ଆପଣ ଶ୍ରବଣ କୁମାରଙ୍କ କାହାଣୀ ଜାଣିଥିବେ, ବାପା ମାଙ୍କୁ ଯିଏ କାନ୍ଧରେ ବୋହି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯାଉଥିଲେ। ଆଜି ଆମେ ଆଧୁନିକ ଯୁଗର ଜଣେ ଶ୍ରବଣ କୁମାରଙ୍କ କାହାଣୀ ଆପଣଙ୍କୁ ଦେଖାଇବୁ, ଯିଏ 73 ବର୍ଷୀୟ ବୃଦ୍ଧା ମାଙ୍କୁ ଏକ ପୁରୁଣା ସ୍କୁଟରରେ ତୀର୍ଥ କରାଇଛନ୍ତି। ଏକ ପୁରୁଣା ସ୍କୁଟରରେ 66,000 କିଲୋମିଟର ଯାତ୍ରା କରି ଭାରତ ସମେତ ନେପାଳ ଓ ଭୁଟାନର ବଡ଼ ବଡ଼ ଧାର୍ମିକ କ୍ଷେତ୍ର ଦର୍ଶନ କରାଇଛନ୍ତି। ଦିନେ ଉପହାର ଆକାରରେ ବାପା ଦେଇଥିବା ସ୍କୁଟିରେ ମାଙ୍କ ତୀର୍ଥ ଯାତ୍ରା କରିଛନ୍ତି। ଶ୍ରବଣ କୁମାରଙ୍କ ଭଳି ମାଙ୍କୁ ତୀର୍ଥ କରାଇଥିବା ଏହି ବ୍ୟକ୍ତିଙ୍କ ନାଁ ଦକ୍ଷିଣମୂର୍ତ୍ତି କୃଷ୍ଣା କୁମାର। ଘର କର୍ଣ୍ଣାଟକର ମହୀଶୂର ଅଞ୍ଚଳରେ। 2018 ମସିହା ଜାନୁଆରୀ ମାସରେ ମା ମୋଦରତ୍ନା ମାଙ୍କୁ ଧରି ଯାତ୍ରା ଆରମ୍ଭ କରିଥିଲେ। ଦିନକୁ 100ରୁ 150 କିଲୋମିଟର ସ୍କୁଟରରେ ଯାତ୍ରା କରି ଗୋଟିଏ ପରେ ଗୋଟିଏ ତୀର୍ଥସ୍ଥଳୀ ଯାତ୍ରା କରୁଥିଲେ। ଏହି ସମୟରେ ଉଭୟ ମା ଓ ପୁଅ କୌଣସି ହୋଟେଲରେ ରହିନାହାନ୍ତି। ଧର୍ମସ୍ଥଳୀଗୁଡ଼ିକରେ ଥିବା ମଠ ଓ ଆଶ୍ରମଗୁଡ଼ିକରେ ରାତ୍ରି ଯାପନ କରୁଥିଲେ। ଦିନରେ ମାତ୍ର ଦୁଇଥର ଭୋଜନ କରୁଥିଲେ। ଦିନ 11ଟାରେ ମଧ୍ୟାହ୍ନ ଭୋଜନ ଏବଂ ସନ୍ଧ୍ୟା 8ଟାରେ ରାତ୍ରି ଭୋଜନ କରୁଥିଲେ। ଏହାକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଖାଉନଥିଲେ। ଏମିତିକି ଚା, କଫି, ବିସ୍କିଟ୍ ଆଉ କୌଣସି ଦ୍ରବ୍ୟ ଖାଉନଥିଲେ। ଯଦିଓ ଦୈନିକ କେତେ କିଲୋମିଟର ଯାତ୍ରା କରିବେ ସେ ନେଇ କୌଣସି ଯୋଜନା କରିନଥିଲେ, ତଥାପି ଦୈନିକ 100ରୁ 150 କିଲୋମିଟର ଯାତ୍ରା କରୁଥିଲେ ବୋଲି ଦକ୍ଷିଣ କୃଷ୍ଣମୂର୍ତ୍ତି କହିଥିଲେ। ବାରାଣାସୀରେ ଥିବାବେଳେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କରିଥିଲେ, ଆପଣ କାହିଁକି ଟ୍ରେନ୍ କିମ୍ବା ବିମାନରେ ଯାତ୍ରା କଲେ ନାହିଁ, ଦକ୍ଷିଣ କୃଷ୍ଣା ଏକ ଚମତ୍କାର ଉତ୍ତର ଦେଇଥିଲେ। ସେ କହିଥିଲେ, ଏହି ସ୍କୁଟି ତାଙ୍କ ବାପା ତାଙ୍କୁ ଉପହାର ଆକାରରେ ଦେଇଥିଲେ। 2015ରେ ବାପାଙ୍କ ଦେହାନ୍ତ ହୋଇଯିବା ପରେ ମା ଏକୁଟିଆ ହୋଇଯାଇଥିଲେ। ସେ ନିଜେ ବିବାହ କରିନଥିବାରୁ ନିଜେ ହିଁ ମାଙ୍କ ଯତ୍ନ ନେଉଥିଲେ। ଜୀବନବ୍ୟାପୀ ଘରର ଚାରିକାନ୍ଥ ଭିତରେ ମାଙ୍କ ଜୀବନ କଟିଯାଇଥିଲା। ତେଣୁ ସେ ନିଷ୍ପତ୍ତି ନେଇଥିଲେ, ମାଙ୍କୁ ନେଇ ତୀର୍ଥ କରିବାକୁ ବାହାରିବେ। ଆଉ ଏଥିପାଇଁ ସେ ବାପା ଉପହାର ଆକାରରେ ଦେଇଥିବା ସ୍କୁଟିରେ ତୀର୍ଥ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍କୁଟରକୁ ନେଇ ତୀର୍ଥ କରିବାକୁ ଗଲେ ମା ଏକୁଟିଆ ଅନୁଭବ କରିବେ ନାହିଁ, କାରଣ ଏହି ସ୍କୁଟର ସହ ବାପାଙ୍କ ସ୍ମୃତି ଜଡ଼ିତ ରହିଛି। ତେବେ ଏହି 5 ବର୍ଷର ଯାତ୍ରା ଭିତରେ ଗୋଟିଏ ଥର ତାଙ୍କୁ ବେଶୀ ସମସ୍ୟା ହୋଇଥିଲା, ଯେତେବେଳେ ସେମାନେ କରୋନା ପାଇଁ ଭୁଟାନ ସୀମାରେ ଅଟକି ରହିଥିଲେ। 2020 ଲକଡାଉନ ସମୟରେ 52 ଦିନ ତାଙ୍କୁ ସେଠି ଅଟକି ରହିବାକୁ ପଡ଼ିଥିଲା। ରତ୍ନାମାଙ୍କ ଏକମାତ୍ର ସନ୍ତାନ ହେଉଛନ୍ତି ଦକ୍ଷିଣମୂର୍ତ୍ତି କୃଷ୍ଣା। ପେଶାରେ ସେ ଜଣେ କର୍ପୋରେଟ୍ ମ୍ୟାନେଜର। ସେ ବାହା ହୋଇନାହାନ୍ତି। ଦୀର୍ଘ 66,000 କିଲୋମିଟର ଏହି ଯାତ୍ରାରେ ସେ କେଉଁଠି ବି ଭଡ଼ା ନେଇ ରହିନାହାନ୍ତି। ଆଉ ଜୀବନ କାଳରେ ସଞ୍ଚୟ କରିଥିବା ଟଙ୍କାରେ ମାଙ୍କୁ ତୀର୍ଥ କରାଇଛନ୍ତି। ଆଧୁନିକ ଯୁଗର ଏହି ଶ୍ରବଣ କୁମାରକୁ ନେଇ ଏବେ ଦେଶବ୍ୟାପୀ ଚର୍ଚ୍ଚା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.